ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 30 ଅକ୍ଟୋବର ଗୁରୁବାର, ଆଜି ବୃହସ୍ପତିଙ୍କର ବାର ଅଛି। ଆଉ ନ୍ୟୁମରୋଲୋଜିରେ ଆଜି ବୃହସ୍ପତିଙ୍କର ମଧ୍ୟ ଆଜି ଦିନ ବି ଅଛି। ନ୍ୟୁମରୋଲୋଜିରେ 3 ନମ୍ବର ବୃହସ୍ପତିଙ୍କ ନମ୍ବର। ଗୁରୁ ଏବେ ଅଛନ୍ତି ଯିଏକି ଏକ୍ଜଲ୍ଟେଡ ଅଛନ୍ତି, ବହୁତ ଭଲ ପୋଜିସନରେ ଅଛନ୍ତି। ଇଏ ହଉଛି ଗୋଟେ ଗୁରୁ ଏବେ ଶିକ୍ଷା କିଛି ଦେବେ ଲାଇଫର ସମସ୍ତଙ୍କୁ। ଆଜି ଗୋଟେ ଶିକ୍ଷା ଉପରେ ମୁଁ ଗୋଟେ ବହୁତ ଭଲ କଥା କହିବି। ଯେହେତୁ ଗୁରୁବାର ଅଛି, ପ୍ଲସ ଗୁରୁ ଏବେ ସମସ୍ତଙ୍କ ଭିତରେ ଯିଏ ଯୋଉ ଫିଲ୍ଡରେ ଅଛନ୍ତି, କିଛି ନା କିଛି ତାଙ୍କୁ ଗୋଟେ ଶିକ୍ଷା ମିଳିବ ଏବେ ସମସ୍ତଙ୍କୁ। ଆଜି ଗୋଟେ କହିବି, ଜୀବନର ସବୁଠୁ ବଡ ସତ୍ୟ କଣ? ଥରେ ମାନେ ଜନକ ଋଷି ଯାଜ୍ଞବଳକଙ୍କୁ ଋଷିକୁ ପଚାରିଲେ ଯେ, ଯାଜ୍ଞବଳକ କହିଲେ, ପଚାରିଲେ ଯେ ଜୀବନର ସବୁଠୁ ବଡ ସତ୍ୟ କଣ? ଯାଜ୍ଞବଳକ କହିଲେ ଯେ ନିଜେ ହିଁ ହଉଛି ସବୁଠୁ ବଡ ସତ୍ୟ। ନିଜେ କେମିତି? ଯୋଉଟା ହଉଛି, ଯେତେବେଳେ ଗୋଟେ ଲୋକ ନିଜେ ନିଜକୁ ଜାଣିଦବ, ସେତେବେଳେ ସେ ବଡ ସତ୍ୟ ପାଇବ। ଯୋଉଟା କି ନିଜେ ନିଜକୁ ଜାଣିବା ହଉଛି ଆତ୍ମଜ୍ଞାନ। ଯେତେବେଳେ ତାକୁ ପ୍ରାପ୍ତି ହବ, ସେ ଆତ୍ମାକୁ ଯିଏ ବୁଝିପାରିବ, ଇଏ ହଉଛି ସବୁଠୁ ବଡ ସତ୍ୟ। ଆତ୍ମାକୁ ବଡ ସତ୍ୟ ଯେ ଆତ୍ମା ତ ଅଛି, ଚାଲୁଛି, କିନ୍ତୁ ଆମ ଶରୀରରେ ଅଛି, କିନ୍ତୁ ଏ ସତ୍ୟ ସହିତ କେମିତି କନେକ୍ଟ ହବା? ଯାଜ୍ଞବଳକ ବୁଝେଇଲେ ଯେ ଗୋଟେ ଦିବ୍ୟ ଲୋକ ଦର୍ଶନ କରିବା ହଉଛି ଦିବ୍ୟତା ଅନୁଭବ କରିବା, ଏକ ଅଲଗା ଜୋନରେ ରହିବା, ଭଗବାନଙ୍କ ସହିତ କନେକ୍ଟ ହବା, ଇଏ ହଉଛି ଆତ୍ମାକୁ ଯିଏ ବୁଝିପାରିଲା ଏଇଭଳି ଷ୍ଟେଟରେ ଥାଏ। ସୂର୍ଯ୍ୟ ନାରାୟଣ ହଉଛନ୍ତି ଯିଏ କି ଆଲୋକ, ଯିଏ ଆତ୍ମା ହଉଛି ଏକ ଆଲୋକ। ଏ ଆଲୋକର ଅନୁସନ୍ଧାନ ଯିଏ କରିବ, ଯିଏ ଜାଣିପାରିଲା, ତାକୁ ତାର ସବୁ ଅଜ୍ଞାନ ଅନ୍ଧାର ଦୂର ହେଇଯିବ। ଏ ଆଲୋକ ହଉଛି ଦିବ୍ୟାଲୋକ, ଏ ଆଲୋକ ହଉଛି ଆତ୍ମା, ଏ ଆଲୋକ ହଉଛି ଆମର ହାର୍ଟ, ଆଲୋକ ହଉଛି ସୂର୍ଯ୍ୟ ନାରାୟଣ। ଆମେ ସବୁଦିନ ଦେଖୁଛେ ବୋଲିକି ସୂର୍ଯ୍ୟ ନାରାୟଣକୁ ଏମିତି ଭାବୁଛେ ପ୍ଲାନେଟ ବୋଲିକି କିଛି ନୁହଁ, କିନ୍ତୁ ସୂର୍ଯ୍ୟ ନାରାୟଣ ହଉଛନ୍ତି ଯିଏକି ଭଗବାନ। ଯଦି ସୂର୍ଯ୍ୟ ନ ରହିବେ, ଆମେ ବଞ୍ଚି ବି ପାରିବାନି। ତାଙ୍କ ସୃଷ୍ଟିକୁ ବଞ୍ଚିବା ପାଇଁ କି ସୂର୍ଯ୍ୟ ଆମକୁ ରଶ୍ମି ଦଉଛନ୍ତି, ଆଉ ଯୋଉଟା କି ସୃଷ୍ଟି ଚାଲିଛି, ଏଇ ଯୋଉ ଆଲୋକ ଦଉଛନ୍ତି। ତେଣୁ ସୂର୍ଯ୍ୟ ହଉଛନ୍ତି ଦର୍ଶନ ଦଉଥିବା ଦେବତା। ଆମେ ତାକୁ ସହଜରେ ଜାଣିପାରୁନା, ବୁଝିପାରୁନା। ଆମର ଗୋଟେ ମାଇଣ୍ଡରେ ଅଛି ଯେ ଭଗବାନ ଏଇଭଳି ସୁନ୍ଦର ଚେହେରାରେ, ଫିଗରରେ ଆସିବେ ଆଉ ସବୁ କିଛି ଦେଇପାରିବେ ଯାହା ମାଗିଲେ। କିନ୍ତୁ ସୂର୍ଯ୍ୟ ଭଗବାନ ହିଁ ସବୁ କିଛି ଦଉଛନ୍ତି ଆମକୁ ବଞ୍ଚିବା ପାଇଁ କି ଯୋଉ ବଞ୍ଚିବାର ଯାହା ମେନ୍ ଦରକାର, ସେଇଟା ହିଁ ସୂର୍ଯ୍ୟ ନାରାୟଣ ଦଉଛନ୍ତି। ଆମ ହାର୍ଟ ଯେତେବେଳେ ବନ୍ଦ ହେଇଯିବ, ହାର୍ଟ ବିଟ୍ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଆମେ ମୃତ। ଆମ ଆତ୍ମା, ସେଇଟା ହଉଛି ଆତ୍ମା, ଆତ୍ମା ବି ଚାଲିଯିବ। ଆତ୍ମା କାରକ ଗ୍ରହ ହଉଛନ୍ତି ସୂର୍ଯ୍ୟ ଭଗବାନ, ଆଉ ସୂର୍ଯ୍ୟ ନାରାୟଣ ହଉଛନ୍ତି ଆମର ହାର୍ଟର ପ୍ଲେସକୁ କୁହାଯାଏ। ଆଉ ଇଏ ହଉଛି ଆତ୍ମା। ହାର୍ଟ ବିଟ୍ କୁ ଯେତେବେଳେ ଆମେ ଅନୁଭବ କରିବା, ଆମର ହାର୍ଟ ଚାଲୁଛି, ଆମେ ଖୁସି ଅଛୁ। ହାର୍ଟ ବିଟ୍ କିଛି ପ୍ରୋବ୍ଲେମ ହେଲେ ଆମେ ବହୁତ ଦୁଃଖୀ ହେଇଯାଉ। ଯେତେବେଳେ ହାର୍ଟ ବନ୍ଦ ହୁଏ, ଡେଡ୍ ହେଇଯାଏ। ତେଣୁ ସୂର୍ଯ୍ୟଙ୍କର ଆଉ ଗୋଟେ ବାଗରେ ବୁଝିଲେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଚନ୍ଦ୍ର ହେଇଛନ୍ତି, ସବୁ ପ୍ଲାନେଟ ବା ହେଇଛନ୍ତି। ଚନ୍ଦ୍ର ହଉଛି ଆମର ମନ। ମନ ହଉଛି, ମନଟା ହଉଛି କିଏ କି ଆମେ କି ନିଜେ ନିଜେ ହିଁ ନିଜର ଆଲୋକ। ନିଜ ଭିତରେ ଏକ ଆଲୋକ ଅଛି। ଏଇ ଆଲୋକ ହଉଛି ଆତ୍ମା। ଯିଏକି ଆତ୍ମଶକ୍ତି ବୁଝିଗଲା, ଆତ୍ମଜ୍ଞାନ ପାଇଗଲା, ଜୀବନର ଏଇଟା ହଉଛି ବଡ ସତ୍ୟ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣା ନକ୍ଷତ୍ରରେ ଅଛନ୍ତି ସନ୍ଧ୍ୟା 6:30 ପର୍ଯ୍ୟନ୍ତ। ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଆଜି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଅଛି, ଆକୁ କୁହାଯାଏ ଗୋଷ୍ଠା ଅଷ୍ଟମୀ। ଆଜି ଶୂଳ ଯୋଗ ଅଛି, ତାପରେ ଗଣ୍ଡ ଯୋଗ। ଏ ଯୋଗ ଭଲ ନୁହେଁ। ଆଜି ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଚାଲିଛି। ଭାଗବତ ସପ୍ତାହ ଆରମ୍ଭ ଆଜି ହଉଛି। ଆଜି ଜଗମୋହନ ଭୋଗ ଆଜି ଶ୍ରୀମନ୍ଦିରରେ ମଧ୍ୟ। ଆଜି ସଞ୍ଚୟ ଦିବସ ଅଛି। ସବୁବେଳେ କିଛି ନା କିଛି ପଇସା ସଞ୍ଚୟ କରିବା ଜରୁରୀ। ଯେତିକି ଯାହାର ଇନକମ୍, ସେତିକିରୁ କିଛି ନା ସଞ୍ଚୟ କଲେ ଆପଦ ବିପଦ ବେଳେ ଆମକୁ ରକ୍ଷା ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:46, ସୂର୍ଯ୍ୟାସ୍ତ 5:12। ଆଜିର ଶୁଭ ସମୟ 5:50ରୁ 7:21, ସନ୍ଧ୍ୟା 6ଟାରୁ 9:23। ଗୁରୁବାର ଦିନରେ ବେଶୀ ଶୁଭ ସମୟ ନଥାଏ। ଆଜି ଅନ୍ନପ୍ରସନ୍ନ କରିପାରିବେ, କିଣା ବିକା କିଛି କରିପାରିବେ, ଧର୍ମ ପୁସ୍ତକ କିଣିବା, ଆଜି କିଛି ମନ୍ତ୍ର, ଗୁରୁ ଦୀକ୍ଷା ନେଇପାରିବେ, ମନ୍ତ୍ର ପାଠ କରିପାରିବେ, ନୂଆ ମନ୍ତ୍ର କିଛି ଆଡ୍ କରିପାରିବେ। ଆଜି ସ୍ପେଶାଲି ବୃହସ୍ପତିଙ୍କର ମନ୍ତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ରାହୁକାଳ 12:55ରୁ 2:20, କାଳବେଳା 2:20ରୁ 3:44, ବାରବେଳା 3:44ରୁ 5:09। ଏଇ ସମୟରେ ଆପଣ ଆଜି କିଛି ଶୁଭ କାମ କରନ୍ତୁ ନାହିଁ।
ଆଜି ଯୋଗିନୀ ଅଛନ୍ତି ଐଶାନ୍ୟରେ 10ଟା 6 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବକୁ। ଆଜିର କରଣ ହେଉଛି ବବକରଣ, 10ଟା 6 ପରେ ଆସିବ ବାଳବକରଣ ଆସିବ, ଯୋଗ ଶୂଳ ଯୋଗ, ଆଉ 7ଟା 20 ପରେ ଗଣ୍ଡ ଯୋଗ ଆସୁଛି। ଆଜି ସିଂହ ରାଶିର ଘାତ ଚନ୍ଦ୍ର, ଘାତ ବାର ହେଉଛି ତୁଳା ଆଉ କୁମ୍ଭଙ୍କର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିବ, ଆପଣ ତାଙ୍କର ପୂଜା କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କର୍ମଯୋଗୀ ହେଇଯିବେ, ବହୁତ କାମ କରିବେ, କ୍ୟାରିୟରର ଗ୍ରୋଥ ହବ ଆପଣଙ୍କର, ଭଲ ଉଚ୍ଚ ଜାଗାକୁ ଯିବେ ଆପଣ। ଏବେ ଗାଡ଼ି ଭୂମି ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ, କ୍ୟାରିୟର ୱାଇଜ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଅରେଞ୍ଜ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଭାଗ୍ୟର କିଛି ଆଜି ଶୁଭ ଫଳ ପ୍ରାପ୍ତି ହେବ, ଭଲ ଗୁରୁ ମିଳିବେ, ଆଜି କିଛି ଶିକ୍ଷା ବି ମିଳିବ। ଆପଣ ପବିତ୍ର ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଆଜି ଆଶୀର୍ବାଦ ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ପରିଶାନ ହେବେ, ପରିଶାନ କରିବେ ବି କାହାକୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି କିଛି ମିସ୍ କନସେପସନ୍ ଆସିଯିବ ବା କୌଣସି ଗୋଟେ ଲିଗାଲ ଡିଷ୍ଟର୍ବ ଯଦି ଯେଉଁମାନଙ୍କର ଅଛି, କୋର୍ଟ କଚେରୀ, ଏଥିରେ କିଛି ପ୍ରୋବ୍ଲେମ ହେଇପାରେ କିମ୍ବା ଆପଣଙ୍କୁ ଗୋଟେ ଇସ୍ୟୁ କିଛି ସାମ୍ନାକୁ ଆସିବ, କେୟାରଫୁଲ ରହିବେ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି ବି ହେଲ୍ଥ ଇସ୍ୟୁ ଆସିପାରେ, ଲିଟିଗେସନ କାହା ସହିତ ହେଇପାରେ, କେୟାରଫୁଲ ରହିବେ। ଆଜି କିଛି ଫିଲ୍ କରିପାରିବେ, ଜାଣିପାରିବେ, କୌଣସି ବିଷୟରେ ଜାଣିବା ପାଇଁକି ଆଜି ବହୁତ ଆଗ୍ରହ ଆସିବ ଆପଣଙ୍କର, ତାରି ପଛରେ ଅଧିକ ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଘିଅ କଲର। ଆପଣ ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ଯାତ୍ରା କରିବେ, ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ, ଆପଣଙ୍କର ପାର୍ଟନରଙ୍କ ସହିତ ବି ଭଲ ରହିବ, କିଛି ଡିଲ୍ ହେବ ଆଉ ଖୁସି ବି ରହିବେ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ଆପଣ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଆଜି ପଶୁମାନଙ୍କର ଟିକେ ସେବା କରନ୍ତୁ। ଆଜି କୌଣସି ଲୋକର ସେବା କରିବାକୁ ପଡ଼ିବ, ମୌକା ଯଦି ମିଳୁଛି କରିନିଅନ୍ତୁ, ଏଇଟା ଆପଣଙ୍କ ପାଇଁକି ବହୁତ ଭଲ ବି ରହିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଉମାନଙ୍କର ମେଡିକାଲରେ ଅଛି, ଅପରେସନ ଅଛି, କିଛି ଅପରେସନ ଆଜି ହବ, ଅବଶ୍ୟ ସକ୍ସେସ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ କିଛି ସେବା କଲା ପରେ ନଚେତ ଆଜି କିଛି ଭଲରୁ ମନ୍ଦ ହେଇପାରେ, ଚୋରି ହେଇପାରେ, କେୟାରଫୁଲ ରହିବେ, କାହା ସହିତ ଟିକେ ମନମାଳିନ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଛୋଟ ଛୋଟ ଜିନିଷରେ ଆପଣ ମଜିଯିବେ ଯେ ବଡ଼ ଜିନିଷ ଯୋଉଥିରେ ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ତାକୁ ଭୁଲିଯିବେ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, କୌଣସି କାମକୁ ଆଜି ଭଲ ଭାବରେ କରିବେ। ଆପଣଙ୍କର ଆଜି କିଛି ଏଣ୍ଟରଟେନମେଣ୍ଟ ହବ, କୌଣସି ମ୍ୟାଟରକୁ ନେଇକି ଆଜି ଚିନ୍ତାଧାରା ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ନିଜର ଗୋଟେ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ କରିବେ, ଆପଣଙ୍କର ପର୍ସନାଲ କାମର ଗ୍ରୋଥ ମଧ୍ୟ କରିବେ, ପରିବାର ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, କିଛି ଯାତ୍ରାର ପ୍ରିପେୟାର ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିନେବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଆପଣ ମନ୍ତ୍ର ଶୁଣିବେ, କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଆଜି ଲେଖିବେ କିଛି ବହୁତ। ଆପଣଙ୍କର ଆଜି କୌଣସି କାମକୁ ଆଜି ନୂଆ ପ୍ରକାର କରିବେ, ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ, କାହା ସହିତ ଇସ୍ୟୁ ହେଇପାରେ, ଅନ୍ନେସେସରି କଥାରେ ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ନର୍ମାଲ କାମରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ମକର ରାଶି, ଭଲ ଦିନ ଅଛି, ଖାଇବା ପିଇବା ଆଜି ଭଲ ରହିବ, ଖୁସି ରହିବେ, ମାଙ୍କ ଆଶୀର୍ବାଦ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ସ୍ନାନ ଜଳରେ ହଳଦୀ ପକେଇ, ଲୁଣ ପକେଇକି ବି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, ପାଦର ପ୍ରୋବ୍ଲେମ ହେଇପାରେ, ଆପଣଙ୍କର କୌଣସି ସାମାନ ଆଜି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ, ମନର କଥା ପୂରଣ ହେବ, ଖାଇବା ଭଲ ରହିବ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ମ୍ୟାଟରକୁ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କିଛି ଧର୍ମ ପୁସ୍ତକ କିଣନ୍ତୁ ଅର ପାଠ କରନ୍ତୁ। ହଳଦୀ ଅଧିକ ଖାଦ୍ୟରେ ବ୍ୟବହାର କରନ୍ତୁ, ଚଣା ମଧ୍ୟ ଖାଦ୍ୟରେ ବ୍ୟବହାର କରିପାରିବେ, ଖାଇପାରିବେ। ଆଜି ଦାନ କରନ୍ତୁ କିଛି ୟେଲୋ କଲର ଜିନିଷ। ଆଜି କିଛି ପଢନ୍ତୁ, ଆଜି ଗୀତା ପଢନ୍ତୁ, ଭାଗବତ, କିଛି ବି ଧର୍ମ ପୁସ୍ତକ ପଢନ୍ତୁ। ବୃହସ୍ପତିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହବ। ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ। ଓಂ ବୃଂ ବୃହସ୍ପତି ନମ ମଧ୍ୟ ଆଜି 108 ଜପ କରନ୍ତୁ।